ଆମର ଲାଷ୍ଟ ଇୟର୍ ସେମିଷ୍ଟାର ପାଇଁ ଆସିଥିଲୁ।
କ'ଣ ହେଲା?
ଏକ୍ଜାମ୍ ଦେଇପାରିବନି, ଫର୍ମ ଫିଲ୍ଅପ୍ କରିଦେବୁନି କହୁଛନ୍ତି।
କିଏ କହିଲା ସେଟା?
Principal sir.
Principal sir କହୁଛନ୍ତି।
ଆଚ୍ଛା, କ'ଣ ପାଇଁ କହୁଛନ୍ତି?
ରିଆଡ଼ମିସନ୍ କରିଥିଲୁ, ତାଙ୍କେ କହୁଛନ୍ତି କି ଯେ ରିଆଡ଼ମିସନ୍ ହେଇନି, ଏବେ ରିଆଡ଼ମିସନ୍ ଯଦି କରାହେଉଛି ତାହେଲେ ଫର୍ମ ଫିଲ୍ଅପ୍ ହେବ, ନହେଲେ ନା, ଏମିତି କହୁଛନ୍ତି।
ଆଚ୍ଛା, ରିଆଡ଼ମିସନ୍ ଆପଣମାନେ କରିଥିଲେ?
ହଁ ସାର୍, କରିଥିଲୁ ଆମେ।
କରିଥିଲୁ।
କ'ଣ ପ୍ରମାଣ ଆପଣଙ୍କର? କାହାକୁ ଦେଇଥିଲେ ପଇସା?
ହଁ, ଡାଟା ଏଣ୍ଟ୍ରି।
କାହାକୁ ଦେଇଥିଲେ?
Data entry.
Data entry.
ଆଚ୍ଛା, ସିଏ ବର୍ତ୍ତମାନ କ'ଣ ମନା କରୁଛନ୍ତି?
ହଁ, ତାଙ୍କେ କହୁଛନ୍ତି ଯେ ଦିଆ ହେଇନି ବୋଲି।
ମନି ରିସିପ୍ଟ ଦେଇଛନ୍ତି?
ନାଇଁ, ମନି ଦେଇନାହାନ୍ତି।
ନା, ମନି ରିସିପ୍ଟ କିଛି ଦିଆହେଇନି।
ବର୍ତ୍ତମାନ ଡାଟା ଏଣ୍ଟ୍ରି ଅପରେଟର ଏବେ ଷ୍ଟାଫ୍ ଭାବରେ ନାହାନ୍ତି, ତାଙ୍କେ ବାହାରି ସାରିଲେ।
ନାହାନ୍ତି।
ଆମେ ହେଉଛୁ ତୁମୁଡ଼ିବନ୍ଧ କଲେଜର ଛାତ୍ରଛାତ୍ରୀମାନେ, +3 ଡିଗ୍ରୀ କଲେଜର। ଆମର ଅସୁବିଧା ଏହା ହେଲା କି ଆମେ ଲାଷ୍ଟ ଇୟର ଫାଇନାଲ ଇୟର ମାନେ ରିଆଡ଼ମିସନ୍ କରିଥିଲୁ, ଇଭେନ୍ କଲେଜକୁ ପଇସା ମଧ୍ୟ ଦେଇଥିଲୁ। ଆମେ ଫିଫ୍ଥ ସେମିଷ୍ଟାରକୁ ଆମକୁ ଏକ୍ଜାମକୁ ଏଲାଉ କରାହେଲା, କିନ୍ତୁ ପ୍ରିନ୍ସିପାଲ ସାର୍ ଏବେ କହୁଛନ୍ତି ଆପଣ ସିକ୍ସ ସେମିଷ୍ଟାର ମାନେ ପିଲାମାନେ ସିକ୍ସ ସେମିଷ୍ଟାର ଏକ୍ଜାମ ଦେଇପାରିବେ ନାହିଁ। କାହିଁକି କହିଲେ ଆପଣ ଫର୍ମ ଫିଲ୍ଅପ୍ ଏବଂ ରିଆଡ଼ମିସନ୍ ପଇସା ଦେଇନାହାନ୍ତି। କିନ୍ତୁ ଆମେ ଡାଟା ଏଣ୍ଟ୍ରି ଅପରେଟର ଯିଏକି ଷ୍ଟାଫ୍ ଥିଲେ ଡିଗ୍ରୀ କଲେଜ NSP କଲେଜର, ତାଙ୍କୁ ପଇସା ସମସ୍ତେ ଆମେ ଦେଇଥିଲୁ। ଏବେ 8,000 ତା ସହିତ ଆମର ଫର୍ମ ଫିଲ୍ଅପ୍ ପଇସା ତ ବହୁତ ଟଙ୍କା ହେଇଯାଉଛି। ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲାମାନେ ମାନେ ପଇସା ଯୋଗାଡ଼ କରିକି ଦେବା ପାଇଁ ଆମମାନଙ୍କୁ ଅସୁବିଧା, ପରିବାର ବି ବହୁତ ମାନେ ଦୁର୍ବଳ ହେଇକି ଅଛୁ।
ଆଚ୍ଛା, ଯେଉଁ ଆପଣମାନେ ଦେଇଛନ୍ତି ଡିଓ?
ତାଙ୍କ ନାଁ ହେଉଛି ଅବିନାଶ ବଳିୟାର ସିଂ।
ଆଚ୍ଛା, ଯେତେବେଳେ ଆପଣମାନେ ବିଲ୍ ଦେଉଥିଲେ, ଆପଣଙ୍କର ମନ୍ଥଲି କଥା କୁହନ୍ତୁ କି ଯେକୌଣସି ବିଲ୍, ଆପଣ ମନି ରସିଦ ପାଉନଥିଲେ କି?
ହଁ, ସାର୍ ଦେଖନ୍ତୁ, ଆମେ +3 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ କୌଣସି ପ୍ରକାର ମନି ରିସିପ୍ଟ ପିଲାମାନଙ୍କୁ ମିଳିନି। ଯେତେବେଳେ ଆମର ଯେଉଁ ଅସୁବିଧା ହେଲା, ତାପରେ ପ୍ରିନ୍ସିପାଲ ସାର୍ କହୁଛନ୍ତି ଯେ ନାଇଁ, ତମମାନଙ୍କୁ ମନି ରିସିପ୍ଟ ଦିଆହେଇଛି, କିନ୍ତୁ କୌଣସି ଭାବରେ ଲିଖିତ ଭାବରେ କି ହ୍ୟାଣ୍ଡ ଟୁ ହ୍ୟାଣ୍ଡ କୌଣସି ପ୍ରକାର ମନି ରିସିପ୍ଟ ମିଳିନି। ପ୍ରିନ୍ସିପାଲ ସାର୍ ଏବେ କହୁଛନ୍ତି ପିଲାମାନଙ୍କୁ ମନି ରିସିପ୍ଟ ଦିଆହେଉଛି କହି, କିନ୍ତୁ ମିଳିନି କୌଣସି ପ୍ରକାର।
ଆଚ୍ଛା, ବର୍ତ୍ତମାନ କାହାକୁ ଦେଖା କରିବାକୁ ଆସିଥିଲେ?
ହଁ ସାର୍, ଆମେ ସବ୍ କଲେକ୍ଟର ମ୍ୟାମ୍କୁ ଭେଟିବା ପାଇଁ ଆସିଥିଲୁ, ଆମର ଅସୁବିଧା ଜଣାଇବା ପାଇଁ ଆସିଥିଲୁ। ନହେଲେ ଆମର ବର୍ଷଟେ ଲାଷ୍ଟ ସେମିଷ୍ଟାର ପାଇଁ ଆମେ ଏକ୍ଜାମ ଦେଇପାରିବୁନି।
କ'ଣ କହିଲେ? ହଁ, କ'ଣ କହିଲେ ଯେଉଁ ଅଧିକାରୀଙ୍କୁ ଭେଟିଲେ, କ'ଣ କହିଲେ ସେ?
ସାର୍ କହିଲେ କି ଏହାର ସମାଧାନ ହେବ କହି।
କହିଛନ୍ତି?
ହଁ, ମାନେ ସାର୍ ଜଣେ ଥିଲେ, ମ୍ୟାମ୍ ନଥିଲେ। ତାଙ୍କେ କହିଲେ ଦେଖିବା ଏହାର ସମାଧାନ କରାହେବ କହି, ପ୍ରିନ୍ସିପାଲ ସାର୍ଙ୍କ ସହିତ କଥା ହେବେ କହି।